ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବେଲପାହାଡ଼ରେ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 25 ବର୍ଷର ଇତିହାସ ବିଜେପି ଚଳିତ ବର୍ଷ ବଦଳାଇବାକୁ ଯାଉଛି। ସାରା ରାଜ୍ୟରେ ଏବେ ମୋଦି ଲହର ଚାଲିଛି। ତେଣୁ ଚଳିତ ବର୍ଷ ବ୍ରଜରାଜନଗରରେ ମଧ୍ୟ ବିଜେପି ବିଜୟ ହେବ ବୋଲି ନେତାମାନେ କହିଛନ୍ତି। ସେହିପରି ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କର 5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଅନେକ କାମ ହୋଇଛି। ତେଣୁ ଏଠାରେ ବିଜେପି ପ୍ରତି ବହୁତ ସମର୍ଥନ ରହିଛି। ଆଗାମୀ ଭୋଟରେ ସାଧାରଣ ଜନତା ବହୁ ମାତ୍ରାରେ ବିଜେପିକୁ ବିଜୟ କରାଇବେ ବୋଲି ବିଜେପି କର୍ମୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରଘୁନନ୍ଦନ ପଣ୍ଡା, ସଞ୍ଜୟ ସିଂ, କୈଳାସ ନାୟକ, ପ୍ରେମପ୍ରକାଶ ସିଂ, ରାଜକିଶୋର ଅଗ୍ରୱାଲ, ବିକାଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୀର୍ଘ 25 ବର୍ଷ ହେଲା ତାଙ୍କର କର୍ମକ୍ଷେତ୍ର ସାଜିଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ସେ ଗତଥର ଆପଣମାନେ ଜାଣିଛନ୍ତି, ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ନେଇକରି ସେ ଲୋକସଭାରେ ସାଂସଦ ହେଇକରି ଆମର କେନ୍ଦ୍ର ସରକାରରେ ସାମିଲ ହେଲେ। ଆମେ ଏଠିରେ ଉଲ୍ଲେଖ କରିବା ପାଇଁ ଚାହୁଁ ଯେ ଯେଉଁ ଜରିମଲି ବ୍ରିଜ୍ ପ୍ରସଙ୍ଗ କଥା ଉଠାଉଛନ୍ତି, ଆମ ପୂଜାରୀପାଲିରୁ ଜରିମଲିକୁ ଯେଉଁ ସଂଯୋଗୀକରଣ କରୁଛି ଲଖନପୁର ମଭାବନା ବ୍ଲକକୁ, ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, କେନ୍ଦ୍ର ସରକାରରୁ ଅନୁଦାନ ଆସି ସାରିଛି ଏବଂ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେମାନେ ଜାଣି ଶୁଣିକିରି କେବଳ ହିଁ କେବଳ ମାନ୍ୟ ସୁରେଶ ପୂଜାରୀ ଶ୍ରେୟ ନେବେ ବୋଲିକରି ଏବଂ ଆଗାମୀ ଦିନରେ ପ୍ରାର୍ଥୀ ହେବେ ବୋଲି ସେମାନେ ଜାଣି ଶୁଣି ସେମାନେ ଅହଙ୍କାର ସୃଷ୍ଟି କରିଛନ୍ତି। ଗର୍ବ ଅହଙ୍କାରରେ ସେମାନେ ତାକୁ ବାତିଲ କରିଛନ୍ତି। କି ବିଷୟ କହୁଛନ୍ତି? ଟେକ୍ନିକାଲ ବିଟ୍ ହେଲା ପରେ ଜଣେ ତାକୁ ବନ୍ଦ କରିବ, ବାତିଲ କରିବ, ଏଇଟା ଧର୍ମକୁ ଆଖିଠାର ନୁହଁ କି? ଆମେ ଜାଣିପାରୁନାହିଁ। ଯେହେତୁ ସରକାରରେ ସେମାନେ ଅଛନ୍ତି, ତାଙ୍କର ଯନ୍ତ୍ରୀକୁ ଧରିକି ସେମାନେ ସେଭଳିଆ ଗୋଟେ ପଦକ୍ଷେପ ଗ୍ରହଣ କଲେ। କିନ୍ତୁ ଜନସାଧାରଣ ଜାଣିଛନ୍ତି। ଆଜି ପଚାରନ୍ତୁ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ଏଇ ଦାବିକୁ ନେଇକରି ଓଡ଼ିଶା ସରକାରରେ ସେହି ମନ୍ତ୍ରୀ, ସେହି ପୂର୍ବତନ ବିଧାୟକ ତାଙ୍କ ସାଙ୍ଗରେ ଥାଇକରି ସେ କାମ କରୁଛନ୍ତି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।